ଡିଜେ ଉଠ। ତ ଦେଖିପାରୁଥିବେ ସେ କି ରୋଲରେ ଶୋଇଛି, ରାଗିକି ଶୋଇଛି। ଆକ୍ଚୁଆଲି ତାକୁ ମୋବାଇଲଟେ ଦରକାର, ସକାଳୁ ସକାଳୁ ଉଠିଛି, ତାକୁ ଉଠୁନା, ତାକୁ ଯେତେ କହିଲା ଡିଜେ। ଦେଖ ଦେଖ, ତା ଏକ୍ସପ୍ରେସନ୍ ରାଗି ଯାଇଛି ପୁରା। ଆଉ ତାକୁ ମୋବାଇଲ ଦେଇନି ବୋଲି ସେ ପୁରା ରାଗିକି ଆଉ ଉଠୁନି, ଶୋଇପଡ଼ିଛି। ଆଉ ବର୍ତ୍ତମାନ ମୁଁ ତାକୁ କହୁଛି ମୁଁ ମୋବାଇଲ ଦିଅ ନା ଉଠିବିନି। ଓଏ, ଯିବୁନି? ମୁଁ ଯାଉଛି। ମୋବାଇଲ ଦିଆହବ ତୋତେ, ପାଠ ପଢୁନି, ଖାଲି ମୋବାଇଲ ଦିଅ। ଉଠ ଡିଜେ, ଦିଆହବ, ଉଠୁ। ତୁ ଉଠିଲେ ସିନା ଦିଆହବ। ଉଠୁ ଉଠୁ, ଆଗେ ଉଠୁ। ଦେଖନ୍ତୁ ତା କଟ୍ ଟିକେ ଦେଖନ୍ତୁ, ସେ କି କଟ୍ କାଟିଛି ତାର। ଟିକେ ଏଠି ରକେଟ୍ ପଳେଇ ଆସିଛି। ତ କଟ୍ ଦେଖନ୍ତୁ, ଏମିତିଆ କଟ୍ ଏଠି ଦେଖନ୍ତୁ, ଏଠି କ୍ରସର ମାରିଦେଇଛି। କି କଟ୍? ପେଣ୍ଠି କଟ୍। ଏଁ, ଅନାନ ଟିକେ, ଏଇ କ୍ୟାମେରାକୁ ହାଏ ହାଏ କହିଦେଇଛି। ଦେଖନ୍ତୁ ଆପଣମାନଙ୍କୁ, ଆଉ ଆପଣ ତାକୁ ହାଏ କହିଦିଅନ୍ତୁ। ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଯିବା ଅଫିସରେ ସୁଟ୍ କରି। ଆଜି ମୁଁ ମୋର ଅଫିସ୍ ଟୁର୍ ଆପଣଙ୍କୁ ଦେଖେଇବି। Let's start friends. ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ମନୋଜ। ତ welcome to my YouTube channel ଆଲବମ୍ ମନୋଜକୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍କୁ। ଆଉ ବର୍ତ୍ତମାନ ପାଇଁ ମୁଁ ଉଠି ପଡ଼ିଛି। ଏବେ ଯାଉଛି ଟିକେ ମୁହଁ ଫୁହଁ ଧୋଇ ଦେଇକି ବ୍ରସ୍ ଟିକେ କରିଦେବା ଆଉ କ'ଣ ଟିକେ ବ୍ରେକଫାଷ୍ଟ କରିଦେଇ ଅଫିସ୍ ଯିବା। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ଅଫିସର ଟୁର୍ ଦେଖେଇବି, ମୋ ଅଫିସରେ କ'ଣ କେମିତି କ'ଣ କାମ ମୁଁ କରୁଛି। ଆଉ ବ୍ଲଗ୍ଟି ବହୁତ ସୁନ୍ଦର ହେବ, ଆଉ ସେଥିପାଇଁ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଲାଇକ୍ ତ କରିବେ, ସେୟାର କରିବେ, ମୁଁ ଜାଣିଛି, କାରଣ ଆପଣମାନେ ଯେଉଁ ସପୋର୍ଟ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ପାଇଁ ମୁଁ 296 ସବସ୍କ୍ରାଇବର ଆସି ପହଞ୍ଚି ଯାଇଛି। ବହୁତ ବହୁତ ମୁଁ ଖୁସି ଅଛି, କାରଣ ଏଇଟା କାହା ପାଇଁ ଗୋଟେ ଛୋଟିଆ ଆଚିଭମେଣ୍ଟ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। କାରଣ ଆପଣମାନଙ୍କ ସପୋର୍ଟ ନଥିଲେ ମୁଁ ଆଜି ଏ ଷ୍ଟେଜ୍ ପହଞ୍ଚି ପାରିନଥାନ୍ତି। କାରଣ ମୁଁ ଯେତେବେଳେ ଜିରୋରୁ ଆରମ୍ଭ କରିଥିଲି, ଯେତେବେଳେ ମୋର ଗୋଟେ ସବସ୍କ୍ରାଇବ୍ ହେଲା, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି। କିନ୍ତୁ ଆଜି ତ ମୋର 39300 ସବସ୍କ୍ରାଇବର ହେବାକୁ ଯାଉଛନ୍ତି, ତ ମୁଁ ବହୁତ ହାପି ଅଛି କେବଳ ଆପଣମାନଙ୍କ ପାଇଁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କ ପରିବାର ଖୁସିରେ ରହୁ, ଆପଣମାନେ ଖୁସିରେ ରୁହନ୍ତୁ। ଆଉ ବ୍ଲଗ୍ ଦେଖିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଭାବିବି କି ମୋର 300 ପରିବାରକୁ ନେଇ, 300 ସଦସ୍ୟକୁ ନେଇ ମୋର ଯେଉଁ ପରିବାରଟା ବର୍ତ୍ତମାନ ତିଆରି ହେଇଛି, ସେଇଟା ଆଗକୁ ଏବେ ଆହୁରି ବଢ଼ି ଚାଲୁ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରେୟାର କରିବି। ତ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ଆମର ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଖରେ ମୁଁ ବହୁତ ବହୁତ ହାପି ସେମାନଙ୍କ ପାଇଁ। ଆଉ ମୁଁ ଚେଷ୍ଟା କରିବି କି ମୋର ସବୁଠୁ ବେଷ୍ଟ ଦେବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଟାଟା, ବାଏ ବାଏ, ଗୁଡ୍। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ପେଷ୍ଟ ନେଇ ଆସିଛି। ଆଉ ମାମା ଆଣିକି ପେଷ୍ଟ ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି ଅଳ୍ପ ଟିକେ ପେଷ୍ଟ ଦେବା ପାଇଁ, ତ ସେ କେତେ ପେଷ୍ଟ ମୋତେ ଦେଇଛନ୍ତି ଦେଖନ୍ତୁ। ଏତିକି ପେଷ୍ଟ ମୁଁ ଦାନ୍ତ ଘଷିବି। ତ ବର୍ତ୍ତମାନ ତାକୁ ଦାନ୍ତ ଘଷା ଆରମ୍ଭ କରିଦେବା। ଆଉ ଟିକେ ମୁଁ ଟିକେ ସକାଳୁ ସକାଳୁ ଟିକେ ଆମ ଗାଁ ଘର ଟିକେ ବୁଲି ପଡ଼ି ଆସେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ବୁଲି ଆସେ ଟିକେ ଆମ ପାଞ୍ଚ ଘର। ଆଉ ସକାଳୁ ସକାଳୁ ବହୁତ ଜୋର କୁହୁଡ଼ି ହେଇଛି। ହଁ, ତା ତାଲା ପକେଇ ଦେଇଛି। ତ ବର୍ତ୍ତମାନ ପାଇଁ ହଁ, ତ ଟିକେ ପାଞ୍ଚ ଘର ଟିକେ ବୁଲି ପଡ଼ିବା ଟିକେ ସକାଳୁ ସକାଳୁ। ତ ଇଏ ହେଉଛି ମୋ କକାଙ୍କ ଘର। ଆଉ ଏପଟରେ ଦେଖନ୍ତୁ, ତ ଏଠି କ'ଣ ଅଛି ଦେଖନ୍ତୁ। ଏଇଟା ଗୋଟେ ଜିନିଷ କ'ଣ ଘୋଡ଼ା ହେଇଛି ଗୋଟେ, ଏଇଟା କ'ଣ ଆକ୍ଚୁଆଲି? ଏଥିରେ ଛେଳି ଛୁଆ ଅଛନ୍ତି। ଆଙ୍କର କ'ଣ କରୁଛନ୍ତି ଦେଖିବା, କେହି ନାହାନ୍ତି। ତମର କ'ଣ କେହି ନାହାନ୍ତି ନାନୀ? କୁହାଯାଏ ସବୁ। ଏ ମୋତି ହେଲା, ମୋତି ତାହେଲେ ଯା ଯା ଯା। ତ ବର୍ତ୍ତମାନ ପାଇଁ ଗାଈ ଦେଖନ୍ତୁ ମୋତି କ'ଣ ହେଉଛି ଆକ୍ଚୁଆଲି। ମୋତି ଯା। ତ ଗାଈ ଦେଖନ୍ତୁ, ମୋତି ମୋ ପଛ ଛାଡ଼ୁନି। ମୁଁ ଆପଣଙ୍କୁ କ'ଣ ହେଇଛି ତୋର? ହଁ, ରହିଯା ଟିକେ, ଯା ଯା, ଧ ଧ ଧ, ଗୋ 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 ଦେ। ଏ ବାବାରେ, ହେଇ କାମୁଡ଼ିବୁ କଣ? ପିଟି ଧରି ଦେଖିବୁ। ଯା ଗେଲେଇ। ଗାଇଜ, ବର୍ତ୍ତମାନ ଦେଖୁଥିବେ, ମା ମୋତେ ଆକ୍ଚୁଆଲି ଗିଫ୍ଟ କରିଥିଲା ମୋ ସାନ ଭାଇ।
ଆଉ ମୋ ସାନ ଭାଇ ଯିଏ ଅଛି ହାଇଦ୍ରାବାଦରେ ଅଛି, ଆଉ ସେ ମୋତେ ଏଇଟା ଗିଫ୍ଟ କରିଥିଲା ମୋ ଜନ୍ମଦିନରେ। ଆଉ ସେଇଟା ମୁଁ ପକେଇଛି। ମୋ ମା ବହୁତ ଖୁସି ଅଛି, କହୁଛି ତା ସାନ ପୁଅ ଦେଇଥିଲା। ତ ମୁଁ ଯେଉଁ ଗିଫ୍ଟଟା ଦେଇଛି ତାର କିଛି ମୂଲ୍ୟ ନାହିଁ।
ତୁ କ'ଣ ଦେଇଛୁ?
କିଛି ଦେଇନି, ମୁଁ କିଛି ଦେଇନି। ମୁଁ ତ ନାହିଁ, ଆସିବ କୋଉଠୁ? କୋଉଠୁ ଆସିବ କୋଉଠୁ? ମୁଁ ତ ଗରିବ ପିଲାଟା।
କହ।
ମୁଁ କିଛି ଦେଇନି। ମୋର ଆକ୍ଚୁଆଲି କିଛି ଅବଦାନ ନାହିଁ ଘର ପ୍ରତି, ମୋର କିଛି ଅବଦାନ ନାହିଁ। ଖାଲି ଖାଉଛି ପିଉଛି, ମାଗଣାରେ ଖାଉଛି ପିଉଛି, ବାପାଙ୍କ ପଇସାରେ ଖାଉଛି, ସାନ ଭାଇ ପଇସାରେ ବୁଲୁଛି। ଆଉ ଯେଉଁ ଗାଡ଼ି ଖଣ୍ଡେ କିଣିଛି, ସେ ଗାଡ଼ିଟା ଆକ୍ଚୁଆଲି କିଣିଛି, ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଗୋଟେ ବ୍ଲୁ କଲର୍ ଆପାଚିଟା କିଣିଛି, ସେଇଟା ଆକ୍ଚୁଆଲି ମୋ ସାନ ଭାଇ କିଣିଦେଇଛି। ଆଉ ମୋ ମାଆଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଥିଲା, ଆଉ ସାନ ଭାଇର କିଛି କଣ୍ଟ୍ରିବ୍ୟୁସନ୍ ଦେଇକି ସେମାନେ କିଣିଦେଇଛନ୍ତି ବାଇକ୍ଟା ମୋତେ। ଆକ୍ଚୁଆଲି ମୁଁ କିଛି ବି କିଣିନି। ଆଉ ମୋର ଆକ୍ଚୁଆଲି କହିବାକୁ ଗଲେ ଯାହା ବି ଇନକମ୍, ସେଇଟା କହିମି ପରେ ମୁଁ କେମିତି ତାକୁ ସବୁ ୟୁଜ୍ କରିଛି। ଆଉ ବର୍ତ୍ତମାନ ପାଇଁ ମା ଏଠି କଥା ହେଉଥିଲେ। ଆଉ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଟୁ ମା। ମା, ଟିକେ ହାଇ କହିଦିଅ ସମସ୍ତଙ୍କୁ।
ବାଇ ନା।
ବାଇ ନୁହଁ, ହାଇ କୁହ, ହାଇ ହାଇ। ଦେଖନ୍ତୁ ତାକୁ, ସେ ଆକ୍ଚୁଆଲି ଭଲ ଇଂଲିଶ କୁହେ, ଟିକେ ଟିକେ ଖଣ୍ଡି ଖଣ୍ଡି ଇଂଲିଶ କୁହେ। ଆଉ ମୁଁ ତାକୁ ଟିକେ ଶିଖେଇଛି।
खत्म, bye bye, tata, good bye, गया।
ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସେ ଏବେ କ'ଣ ପାଇଁ ଆସିଥିଲେ ଏଠି? ଆଉ ଫୁଲ ତୋଳିବା ପାଇଁ ଆସିଥିଲେ। ଆକ୍ଚୁଆଲି ଆମର ଏଠି ଗୋଟେ ବାଡ଼ି ଅଛି, ମାଆଙ୍କ ବାଡ଼ି, ତାଙ୍କ ପାଖକୁ ଫୁଲ ତୋଳିବା ପାଇଁ ଆସିଥିଲେ। ଆଉ ସୋମବାର ତ ନୁହଁ, ଆଜି କି ବାର? ଆଜି ମଙ୍ଗଳବାର। ତ ବର୍ତ୍ତମାନ ପାଇଁ ଆଜି ବୋଧେ ସାଧା ଖାଇବାକୁ ପଡ଼ିବ, ତେଣୁ ବେଟର୍ ହେବ ଅଫିସକୁ ଯିବା, କାମ ସାରିବା। ଆଉ କ'ଣ ବ୍ରେକଫାଷ୍ଟ, ଜଳଖିଆ କ'ଣ ଆଜି ଅଛି? ରୁଟି ଫୁଟି କରିବି ତ ପାଉଁରୁଟି ଅଛି, ବିସ୍କୁଟ୍ ଅଛି। ଆଉ ମୁଁ ତ ବ୍ରସ୍ କରିନି, ଟିକେ ବ୍ରସ୍ କରିଦେବି, ତାପରେ ଖାଇଦେଇ ତାପରେ ଘୁ ଘୁ ନେଇକି ଯିବା। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଠି ମୋ ଗାଡ଼ି ରୁହେ। ଆଉ ବର୍ତ୍ତମାନ ତା ଭିତରେ ମୋର ନୀଳ ଆପାଚି ଅଛି, ନୀଳି, ତାକୁ ଆମେ ବାହାର କରିବା, ତାପରେ ନେଇକି ଯିବା। ଆଉ ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଗାଡ଼ି ଚାବି ବି ମା ଦେଇଦେଇଛି। ଆଉ ଏବେ ଆମେ ଚାଲନ୍ତୁ ଯିବା ଅଫିସ୍, ଆଉ ବାକି ସବୁ ସୁଟ୍ ହେବ ଅଫିସରେ। ତେଣୁ ଦେଖାଉଛି ଆପଣଙ୍କୁ ଆଜି ମୋର office blog.
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ଆମ ସ୍କୁଲରେ। ଆଉ ଏଇଟା ହେଉଛି ମୋ ଅଫିସ୍, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଉ ତ ଏଇଟା ମୋ ଚେମ୍ବର। ଆଉ ଆମର ସେପଟରେ ଆମ ତରୁଣ ସାର୍ ବସିଛନ୍ତି, ଯିଏକି ଆମର ୟୁନିଫର୍ମ ଡିପାର୍ଟମେଣ୍ଟ ଆଉ ମାର୍କେଟିଂ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଆମର ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବସିଛନ୍ତି। ଆମର ଅଫିସିଆଲି ଷ୍ଟାଫ୍ ଗଲେ ଚାରିଜଣ, ଆଉ ମୁଁ, ଆଉ ଆମର ଏପଟେ ବସିଛନ୍ତି ତରୁଣ ସାର୍। ଦେଖନ୍ତୁ, କିଛି କାମ ଧନ୍ଦା ନାହିଁ ତରୁଣ ସାର୍, ଦେଖନ୍ତୁ କେମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି। ଆଉ ଇଏ ଆମର ଜଣେ ମଉସା। ମଉସା କଣ? ଏଇ ମତେ ଦେଖାଉନି, ଦେଖନ୍ତୁ ମଉସା ଲୁଚିକି ପଳେଇଲେ। ଆମର ମାଳି ଅଙ୍କଲ, ଆଉ ସେ ବହୁତ ବଢ଼ିଆ ବଢ଼ିଆ ଫୁଲ ସବୁ ଲଗେଇଛନ୍ତି, ମୁଁ ଆପଣମାନେ ଦେଖିବି ଗଲା ବେଳକୁ। ଆଉ ଏପଟେ ଆମର ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବସିଛନ୍ତି, ଦେଖନ୍ତୁ ଲାଜ କରୁଛନ୍ତି ଆକ୍ଚୁଆଲି। ତ ଏଇଟା ମୋର, ଆଉ ଏଇଟା ହେଉଛି ମୋ chair, this is my table. ତ ମୋର ଯାହା ସବୁ କାମ ଏଠି, ଟେବୁଲ୍ ପୁରା ଅଳିଆ ହେଇଛି, ମାନେ କାମ ଏତେ ପ୍ରେସର ମୁଣ୍ଡ ଉପରେ ହେଇଛି, ମାନେ ଏକ୍ଜାମ୍ ପାଇଁ ଆକ୍ଚୁଆଲି ଏକ୍ଜାମ୍ ଅଛି ପିଲାଙ୍କର, ତ ସେଥିପାଇଁ ବହୁତ ଟେନସନ୍ ଅଛି, କାମ ଏବେ ଚାଲିଛି। ଆଉ ଇଏ ଯେଉଁ ଟେବୁଲଟା ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଆଡ଼ମିନ୍ଙ୍କର, ବର୍ତ୍ତମାନ ସେ ନାହାନ୍ତି, ବାହାରକୁ କିଛି କାମରେ ଯାଇଛନ୍ତି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ କାମ କରୁଛନ୍ତି ଆକ୍ଚୁଆଲି, ମାନେ ସରିଲା ସରିଲା, ଯିବା ଏବେ?
ହଁ, ନିଶ୍ଚିନ୍ତ ଯିବା।
ତ ବର୍ତ୍ତମାନ ପାଇଁ ଆମର ଏବେ କାମ ସରିଗଲା, ସମୟ ହେଇଗଲାଣି 1:30। ତ ଏବେ 1:30ରେ ଯିବା, ଗଲା ପରେ ଘରେ କ'ଣ ଦୁଇଟା ଗାଧୋଇ ପାଧୋଇ ଖାଇଦେବା, ଖାଇସାରି ଟିକେ ପଟ୍ଟାମୁଣ୍ଡାଇ ଯିବା। ନାନୀ ଟିକେ ବ୍ୟାଙ୍କ ଆକାଉଣ୍ଟ କ'ଣ ଖୋଲିବ, ସେ ଯାଇଛି ବହୁତ କହୁଥିଲା। ତ ଏବେ ଚାଲନ୍ତୁ ଯିବା। ତ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ଆଜି କ'ଣ ସବୁ ଦିନମାନ ହେଇଛି ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆମର ଯିଏ ଅଛନ୍ତି ଅକ୍ଷୟ ସାର୍, ତ ତାଙ୍କୁ ମୁଁ ଦେଖାଉଛି, ସିଏ ଆପଣଙ୍କୁ କିଛି କହିବେ। ତ ବର୍ତ୍ତମାନ ପାଇଁ ଆମର ଅକ୍ଷୟ ସାର୍ ଆସିଛନ୍ତି।
ହଁ, କ'ଣ କହୁଛନ୍ତି?
ଭ୍ୟୁଜ୍ ମାନେ କିଛି କୁହନ୍ତୁ।
ଆଜ୍ଞା?
କିଛି କୁହନ୍ତୁ ମୋର ଭ୍ୟୁଜ୍ ମାନଙ୍କୁ।
ଭ୍ୟୁଜ୍ ମାନେ ହେଉଛି
କୁହନ୍ତୁ ସାର୍, ଆଉ କାଲିର ଯେଉଁ ଏକ୍ଜାମ୍ ଅଛି, ଆପଣ ଯିଏ ପିଲାମାନଙ୍କ ସହିତ 10th ପିଲାମାନଙ୍କ ପାଇଁ କାଲି ତାଙ୍କର ଓଡ଼ିଆ ଏକ୍ଜାମ୍ ଅଛି, ତ ଆପଣ ସେ ବିଷୟରେ ଟିକେ କୁହନ୍ତୁ କ'ଣ କେମିତି ପ୍ରିପେୟାର ହେଇଛନ୍ତି।
ପ୍ରିପାରେସନ୍ ସବୁଠାରୁ ବଡ଼ ଜିନିଷ ହେଉଛି Continuous study.
ଆଜ୍ଞା sir.
ତ ଏକ୍ଜାମିନେସନ୍ ବିଫୋର୍ ଏକ୍ଜାମିନେସନ୍ ପିଲାମାନଙ୍କ ମେଣ୍ଟାଲ୍ ପିସ୍ ରହିବା ଦରକାର, ପ୍ରାକ୍ଟିସ୍ ରହିବା ଦରକାର, ଆଉ ମାଇଣ୍ଡ ଠିକ୍ ରହିବା ଦରକାର। ସେଥିପାଇଁ କୁଲ୍ ମାଇଣ୍ଡ ରହିବା ଦରକାର, କେହି ଟେନସନ୍ ନେବା ଦରକାର ନୁହଁ। ସେମାନେ ଯାହା ପଢ଼ିଛନ୍ତି, ଯାହା ଜାଣିଛନ୍ତି, ଯାହା ଶିଖିଛନ୍ତି, ତାକୁ ଖାଲି ଟିକେ ଓଭରଲୁକ୍ କରିବା ଦରକାର। ଏତେ ଟେନସନ୍ ନେଲେ ପରୀକ୍ଷାଟା ଭଲ ହୁଏ ନାହିଁ। ବିନା ଟେନସନ୍ ଫ୍ରି ହେଇ ମନୋଯୋଗ ସହକାରେ ଈଶ୍ୱରଙ୍କୁ ଡାକି ବାପା ମାଆଙ୍କର ଆଶୀର୍ବାଦ ନେଇ ପରୀକ୍ଷାରେ ବସିବା। ଆଉ ବସିବା ପୂର୍ବରୁ, ପରୀକ୍ଷା ବସିବା ପୂର୍ବରୁ ଭଲ ଭାବରେ କୋଶ୍ଚିନ୍କୁ ପଢ଼ିବା, କୋଶ୍ଚିନ୍ରେ କ'ଣ ଆନ୍ସର୍ ଚାହୁଁଛି ସେଇ ମୁତାବକ ଉତ୍ତରଟି ଲେଖିବା ଦରକାର।
ଏଇଟା ହେଉଛି ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍। ତ ସାର୍ ବଢ଼ିଆ କଥା କହିଲେ ପିଲାମାନଙ୍କ ପାଇଁ। ଆକ୍ଚୁଆଲି ତ ଏମିତି କହିଲେ କି ପରୀକ୍ଷା ପୂର୍ବରୁ ଯିବା ପୂର୍ବରୁ ନିଜକୁ ଭଲ ଭାବରେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତ ମୁଁ ଟିକେ ବର୍ତ୍ତମାନ ପାଇଁ ଆମର ବାହାରଟା ଦେଖେଇ ଦେଉଛି। ତ ଇଏ ଦେଖୁଥିବେ ଆମର ଅଫିସର ବାହାର ବିଲ୍ଡିଂଟା। ଏ ଯେଉଁଟା ହେଇଛି କି ଆକ୍ଚୁଆଲି ଯେଉଁମାନେ ବି ଅଛନ୍ତି ବିକଳାଙ୍ଗ ଷ୍ଟୁଡେଣ୍ଟ, ତାଙ୍କୁ ନେବା ଆସିବା ପାଇଁ, ଆକ୍ଚୁଆଲି କିଛି ଏମର୍ଜେନ୍ସି ପାଇଁ ଏଇଟା ବନା ହେଇଛି। ଏଇଟା ଦେଖୁଥିବେ ବିଲ୍ଡିଂର ଆଉଟ୍ ସାଇଡ଼୍ଟା। ଆଉ ଏଇଟା ତାଙ୍କର ଅଛି ବାରଣ୍ଡା। ଏଠି ଆମର ରହିଛି ଷ୍ଟୋର ରୁମ୍। ଆଉ ଏଇଟା ଆମ ଅଫିସ୍। ଆଉ ଫାୟାର କାମ ଚାଲିଛି ବର୍ତ୍ତମାନ ପାଇଁ, ଲ୍ୟାବ୍, କମ୍ପ୍ୟୁଟର ଲ୍ୟାବ୍ ଏସବୁ କାମ ଚାଲିଛି। ତ ଏଇଟା ହେଉଛି ଆମର ବାରଣ୍ଡା। ଏଠି ଆମର ପ୍ରେୟାର ହୁଏ। ଦେଖିପାରୁଥିବେ ବିଲ୍ଡିଂର ନଜାରାଟା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଅଫିସଟା, କମେଣ୍ଟ କରି ଜଣାଇବେ ନିଶ୍ଚିତ ଭାବରେ।
A few moments later.
Friends, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି ଆଉ ଗାଡ଼ି ବି ନେଇ ଆସିଛି। ଆଉ ନାନୀ ବର୍ତ୍ତମାନ ପାଇଁ ଶାଢ଼ୀ ପିନ୍ଧୁଛି। ଶାଢ଼ୀ ପିନ୍ଧି ସାରିଲା ପରେ ସେ ରେଡ଼ି ହେଉଛି। ଆଉ ଏବେ ଆମେ ବାହାରିଲୁ ପଟ୍ଟାମୁଣ୍ଡେଇ। ତ ପଟ୍ଟାମୁଣ୍ଡେଇ ନାନୀ ଆକାଉଣ୍ଟ ଖୋଲିବ। ତ ଆକାଉଣ୍ଟ ଖୋଲି ସାରିଲା ପରେ ଆମେ ଘରକୁ ଫେରିବୁ। ତାପରେ ଦେଖିବା, ଚାଲନ୍ତୁ। ଆଉ ଟିକେ ପରଫ୍ୟୁମ୍ ଟିକେ ମାରିବାକୁ ପଡ଼ିବ, ବାସ୍ନା ଟିକେ ଟିକେ ବାସିବା ଦରକାର ଟିକେ ଆଉ।
ଇଏ କଣ ଏ ଯୋଉ
ଉଡ଼ିଯିବ ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପରଫ୍ୟୁମ୍ଟା ଟିକେ ମାରି ହେଇଗଲୁ। ଦେଇଦେନି, ଦେଇଦେନି। ଆଉ ଏବେ ବାହାରିଲୁ ଯିବା ପାଇଁ। ଆଉ ଯାହା ସବୁ ହେବ ଆଉ ପଟ୍ଟାମୁଣ୍ଡରେ ଆକାଉଣ୍ଟ ଖୋଲି ସାରିଲା ପରେ ତାପରେ ବ୍ଲଗ୍ କରି ଆସିବା। ଆଉ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଆଉ ଏଠି ଦିଦି ବସିଛନ୍ତି। ଆଉ ଆମେ ଏବେ ଆସି ପହଞ୍ଚି ଯାଉଛୁ SBI account ପଟ୍ଟାମୁଣ୍ଡାଇରେ। ତ ବର୍ତ୍ତମାନ ଦିଦିର ଆକାଉଣ୍ଟ ଖୋଲା ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅନଲାଇନ୍ ଆକାଉଣ୍ଟ ଖୋଲା ହେଉଛି, ଯେଉଁଟାକି ୟୋନୋ ଆପ୍ ୟୁଜ୍ କରି ଖୋଲା ହେଉଛି। ଇନଷ୍ଟାଣ୍ଟଲି ଆପଣଙ୍କୁ ମିଳିଯିବ। ଯଦି ଆପଣ ୟୋନୋ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଇନଷ୍ଟାଣ୍ଟଲି ଆପଣଙ୍କୁ ପାସବୁକ୍ ମିଳିଯିବ। ଆଉ ବର୍ତ୍ତମାନ ପାଇଁ ଏଠି ଆକାଉଣ୍ଟ ଖୋଲା ଚାଲିଛି। ଆକାଉଣ୍ଟ ଖୋଲା ସାରିଲା ପରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ଏଠି ଘଟିଲା। ଆଜ୍ଞା, ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ରହିଛି ଏଠି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ମୁଁ ବ୍ୟାଙ୍କ ପଳେଇ ଆସିଛି ପଟ୍ଟାମୁଣ୍ଡାଇରୁ। ଆଉ ଏବେ ଦିଦି ଫଟୋ ଉଠିବା ପାଇଁ ଯାଇଛି, ଦେଖିପାରୁଥିବେ ଷ୍ଟୁଡ଼ିଓକୁ। ମୁଁ ଅପେକ୍ଷା କରିଛି। ଫଟୋ ଉଠାଇ ସାରିଲା ପରେ ଘରକୁ ଯିବା। ଆଉ ଅପେକ୍ଷା କରିଛି, ଦେଖା ଆସୁଛି।
A few moments later.
Hi friends, ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ ଜେଜେଙ୍କ ପାଳକୁ। ଜେଜେ କ'ଣ ପାଳ କରୁଛନ୍ତି ଦେଖିବା। ଆଉ କ'ଣ ବୁଢ଼ା ପରିବା ଲଗେଇଛି। ଆଜି ଟିକେ ଆସିଛି ଜେଜେଙ୍କ ପାଳକୁ। ଦେଖିପାରୁଥିବେ, ଏଇଠି ଜେଜେ ସବୁ ପରିବା ଚାଷ କରିଛନ୍ତି। ଆଉ ଦେଖିବା କ'ଣ କ'ଣ ଚାଷ ହେଇଛି ଏବେ ଟିକେ ପରିବା। କ'ଣ ଜେଜେ ଲାଗିଛି? ବାଟ କାହିଁ ଯିବେ କୋଉ ପଟରେ? ଓ, ଏଠୁ ଡେଇଁକି ଯିବାକୁ ପଡ଼ିବ। ତ ଗୋଟେ ବାଟ କରିବ ନା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଜେଜେ ଆମର ଲଗେଇଛନ୍ତି ଏଠି ଶାଗ। ଜେଜେ, ଏଟା କି ଶାଗ? ଖଡ଼ା କୋଚଳା ନୁହଁ, ଧଳା ଖଡ଼ା। ବର୍ତ୍ତମାନ ପାଇଁ ଜେଜେ ଏଠି ଖଡ଼ା ଲଗେଇଛନ୍ତି। ଆଉ ଏଠି କିଛି ପଡ଼ିଛି, ଗଛ ଉଠିନି, ଆସ୍ତେ ଆସ୍ତେ ଉଠୁଛି। ଟିକେ ପାଣିର ଟିକେ ଅଭାବ ରହୁଛି। ଆଉ ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ପୋଇ ଲାଗିଛି। ଆଉ ଏଠି ହେଇ ଗେଣ୍ଡୁ ଚାରା, ଏଠି ଶାଗ ଲାଗିଛି। ଆଉ ଜେଜେ ବହୁତ ପରିଶ୍ରମ କରନ୍ତି ଆମର। ଏଠି ବର୍ତ୍ତମାନ ପାଇଁ କଖାରୁ ଗଛ ଲାଗିଛି, ପୋଇ। ଆଉ ଏଠି ପାଣି ବୁହା ଯନ୍ତ୍ର ଜେଜେଙ୍କର ଅଛି। ଆଉ ଜେଜେ ବର୍ତ୍ତମାନ ପାଇଁ ଯାଉଛନ୍ତି ଆଗେ ଆଗେ। ବର୍ତ୍ତମାନ ଜେଜେ ଏଠି ବି ଶାଗ ଲଗେଇଛନ୍ତି। ହାଟ ପଳି ହାଟ ପଳି ଜେଜେଙ୍କର ସବୁ ଏଠି ଶାଗ ବିକ୍ରି ହୁଏ। କଖାରୁ ଫୁଲ ଫୁଟିନି। ଜେଜେ, କଖାରୁ ଗଛରେ କିଏ ପୋକ ହେଲାଣି, ପାଡରା ପୋକ ବୋଧେ। ଔଷଧ ପକେଇଛ ତ? ତ ଏଠି ହେଇ ପୋଇ ନନ୍ଦା। ଆଉ ଏଠି ଦେଖିପାରୁଥିବେ ବି ଖଡ଼ା ଶାଗ ଲାଗିଥିଲା, ଉପୁଡ଼ା ସରିଯାଇଛି। ସେପଟରେ ହେଇ କାକୁଡ଼ି ଗଛ ଲାଗିଛି। ଆଉ ଏଠି ଜେଜେ ତାଙ୍କର ପୋଇ ଲଗେଇଛନ୍ତି। ଭଲ ପୋଇ ଏଠି ହବ ଯେ ନା, ଆଉ ଟିକେ ଖାଲି ପାଣି ଟିକେ ଯଦି ମଟର ଫଟର ସିଷ୍ଟମ ହୁଅନ୍ତା। ସେଠି କ'ଣ କଲରା ଗଛ? ଏଠି ହେଇ ଲାଗିଛି ସବୁ ପୋଇ ନନ୍ଦା। ବର୍ତ୍ତମାନ ପାଇଁ ଏଠି ଆମର ଲାଗିଛି କଲରା ଗଛ। କଲରା ଫୁଲ ହେଇନି। କଲରା, ଏ କଲରା ଗଛ ବାରିପଟରେ ବାଡ଼ ବାଡ଼ ଚାରିପଟେ ବୁଲେଇ ଦବୁ, ଭଲ ହବ। ହଁ, ତ ଜେଜେ ବର୍ତ୍ତମାନ ପାଇଁ ବହୁତ ପରିଶ୍ରମ କରି ପାଣି ଦେଉଛନ୍ତି। ଏ ପାଣି କେତେ କୋଉଠୁ ଆଣୁଛୁ? ସେ ଗଡ଼ିଆରୁ?
କାକୁଡ଼ି ହେଇନି ନା କ'ଣ?
ହଁ, ଏଠି କଷି ହେଇଛି।
ତ ବର୍ତ୍ତମାନ ଦେଖୁଥିବେ କାକୁଡ଼ି ଲାଗିଛି ଏଠି। ଏଇଠି ଛୋଟ ଛୋଟ ଫୁଲ ଫୁଟିଲାଣି ନାଇଁ? ହବ ଆଉ।
ଏଇ କଷିବା ହେଇ ଏଇଠି।
ଓହୋ, ଏଇ ଛୋଟ ଛୋଟ କଷି ହେଇଛି ନାଇଁ? କ'ଣ ଗୋଟେ ଗଛ ଆଉ ଲଗେଇଲନି?
ଆଉ ଲଗେଇଥିଲି, ସେ ସବୁ ମରିଗଲା। ଆଣିନି କ'ଣ ଗୋଟେ ହରମୋନ 50 ଟଙ୍କା।
ହରମୋନ ପକେଇବ, ସେ ପୁରା ବଢ଼ିଆ ହବ। ଆଉ ଏଠି ଦେଖିପାରୁଥିବେ ଜେଜେଙ୍କର ଶିକା ଭାଙ୍ଗି ରହିଛି, ପାଣି ବୁହନ୍ତି। ଆଉ ସେଠି ଯେଉଁ ଖାଲ ଅଛି, ସେଇଠୁ ପାଣି ନେଇକି ଆସୁଛ। ଏଇପଟେ ଆସୁଛ ନା କେଉଁ ପଟେ ବୁଲି? ଆଉ ଆ ଭିତରୁ ଆସୁଛ କେଉଁ ପଟେ ପୁଣି? ଆଉ ଏଇଠୁ ଖୋଲିକି ଆସୁଛ, ପୁଣି ଖୋଲିକି ବନ୍ଦ କରି ଯାଉଛ। ଓହୋ, ଦେଖିପାରୁଥିବେ, ଶୁଭ ସନ୍ଧ୍ୟା। ଆଉ ମୋ ପାଖରେ ଅଛନ୍ତି ଲିଟିଲ୍ କଣ୍ଠଶିଳ୍ପୀ ଡିଜେ। ତମ ନାଁ କ'ଣ?
ଶିବା।
ଶିବା, ଆଉ କ'ଣ?
ରୁଦ୍ର।
ରୁଦ୍ର, ଆଉ କ'ଣ?
ଆଉ ଡିଜେ।
ଡିଜେ। ତ ବର୍ତ୍ତମାନ ପାଇଁ ଡିଜେ ଆମର ଗାଇବେ ଗୀତ। କି ଗୀତ ଗାଇବ?
ମିଲନ।
ଡିଜେ ମିଲନ। ତ ବର୍ତ୍ତମାନ ପାଇଁ ଡିଜେ ମିଲନ କ'ଣ ଗାଉଛନ୍ତି, ଆପଣ ଯଦି ଭଲ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶୁଣିବା ତାଙ୍କ କଣ୍ଠରୁ କି ଗୀତ ସେ ଗାଉଛନ୍ତି। ଗାଇଲେ ଟିକେ ଏବେ।
ଦୁବୁଡୁ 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 ଦୁବୁଡୁ।
ତ ବର୍ତ୍ତମାନ ପାଇଁ
କେଟେ ତ ଆସୁଥିଲା।
ବାह।
ଦେହ ସାରା ବିଜୁଥିଲା। ପୁଳେଇ ଛତା ଗୋଟେ ବାଗଲା ଛତା, ପୁଳେଇ ଛତା ବାଗଲା ଛତା, କୋଳ ରାଣୀ ଜିମ୍ବାନି ବସୁଥିଲା, ରାଣୀ ଜିମ୍ବାନି ବସୁଥିଲା।
ଲଚକମଣି।
ଚୁରାବେଣି।
ତାପରେ?
କାଲ ମହାଦୀପନତି ତତେ ଛାଡ଼ି ସୁନା ଗରି ଯିବୁ ନୀଳ କାଚା ମକୁଟା ସୁତାୟ ପଜୁରିଟିଏ ତୁ ମୋ କଥା ମଇନା ମିଶାଇବି ତତେ ଲୋ ତମ ପ୍ୟାର ବାଲା ସୁଇଟି ଗାନା।
ଲଚକମଣି ଦୁରାବେଣୀ ଆଲମ।
ଇଏ କଣ ଗିନି କହିନ ଆଚକମଣି ଚୁରାବେଣୀ କାଲ ମୋହ ଜୀବନ ତେ ଛାଡ଼ି ସୁନା ଗରି ଡିଜେ।
ଡିଜେ ମିଲନ। ଆଉ ବର୍ତ୍ତମାନ ପାଇଁ ସେ ଯୋଉ ଗାଉଥିଲେ ଏ ଟୁକେଲରେ ତ ଆସୁଥିଲା।
ଟୁକେଟ?
ହଁ।
କାଇଁ?
ହଁ।
ଏଇ ଗୋଟେ ଟୁକେଟେ ତ ଆସୁଥିଲା, ସାରା ଭିଜୁଥିଲା। ପୁଳେଇ ଛତା ଗୋଟେ ମାଗଲା ଛତା, ପୁଳେଇ ଛତା ଛତା କଳା ରାଣୀ ଝିମାନି ଥିଲା, ରାଣୀ ଝିମାନି ବସୁଥିଲା।
ତ ବର୍ତ୍ତମାନ ପାଇଁ ରିମଝିମ୍ ପାଣି ବର୍ଷୁଥିଲା, ଆପଣମାନେ ଦେଖୁଥିଲେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଉ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନେ ଡିଜେକୁ କେତେ ଲାଇକ୍ କରିବେ, ସେଇଟା ମୁଁ ଆପଣଙ୍କୁ କମେଣ୍ଟ କରି ଜଣେଇବେ।